ଜୟ ଶ୍ରୀ ରାଧେ ଶ୍ୟାମ। ନମସ୍କାର। Very very sweet morning. 21st January, Friday. ଆଜି ଚତୁର୍ଥୀ ଥିବାରୁ ସଙ୍କଟ ଚତୁର୍ଥୀ ବ୍ରତ କୁହାଯାଏ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ରାହୁ କେତୁ ଯେଉଁ ଗୃହରେ ଥାଆନ୍ତି, ସେଇ ଗୃହ ଛାଇ ଭରି ଦିଅନ୍ତି, କୁହୁଡ଼ି ଭରି ଦିଅନ୍ତି। ସେଇ ଗୃହକୁ ରାହୁ ଯେଉଁ ଘରେ ଥାଆନ୍ତି, ଅନ୍ଧାର କରିଦେଇଥାନ୍ତି, ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥାନ୍ତି, କିଛି ଜଣାପଡ଼େନି, ମାୟାରେ ପକାଇ ଦିଅନ୍ତି, ଲୋଭ ଭରି ଦିଅନ୍ତି। ସେଇ ଘର ରିଲେଟେଡ଼ କିଛି ଲସ୍ ହେବ ଲାଇଫରେ। ଯେଉଁ ଜିନିଷରେ ଆପଣଙ୍କର ବହୁତ ଲୋଭ ଆସୁଛି, କିମ୍ବା ଲୋଭ ନ ହଉ, ଖାଲି ଆପଣ ସବୁବେଳେ ସେଇ ଜିନିଷକୁ ଚାହୁଁଛନ୍ତି, ଭାବୁଛନ୍ତି, ଦେଖନ୍ତୁ ସେ ଘରେ ରାହୁ ଦେବ ଅଛନ୍ତି କି କ'ଣ। ଯଦି ବି ରାହୁ ଅଛନ୍ତି ସେଇ ଘରେ, ଆପଣଙ୍କ ଲାଇଫର ଏଇ ଲାଇଫରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଆପଣଙ୍କୁ। ଏଇ ସେଇ ଗ୍ରହ, ସେ ଗୃହ ରିଲେଟେଡ଼ ଆପଣ ବହୁତ କିଛି ଲାଇଫରେ କରିବାକୁ ଅଛି ଆଉ ପାଇବାକୁ ଅଛି। କରିବେ, ପାଇବେ, ଲସ୍ କରିବେ, ମାୟାରେ ପଡ଼ିବେ, ଲାଇଫର କିଛି ଶିକ୍ଷା ଶିଖିବେ ଆଉ ବହୁତ କିଛି ଲସ୍ ହେବ। ଯଦି ଷ୍ଟାର୍ଟିଂରୁ ଆପଣ ଇଣ୍ଟେଲିଜେଣ୍ଟ ଅଛନ୍ତି, କିଛି ଲସ୍ ନ କରିକି ଆପଣ ଶିଖିଯିବେ, ଜାଣିଯିବେ, ତାହେଲେ ଆପଣଙ୍କର ଅପୋଜିଟ୍ ଘରକୁ ଆସନ୍ତୁ। ଅପୋଜିଟ୍ ଘରେ କେତୁଦେବ ଥିବେ, କେତୁଙ୍କ ଶରଣାପନ୍ନ ହୁଅନ୍ତୁ, କେତୁ ରିଲେଟେଡ଼ କାମ କରନ୍ତୁ, ବଡ଼ ଲସ୍ରୁ ଆପଣ ବଞ୍ଚିଯିବେ। ନଚେତ୍ ଆପଣଙ୍କ ଲାଇଫରେ ଏକ ବଡ଼ ଲସ୍ ହେବ, ନିଶ୍ଚୟ ହେବ। ଆଉ ଯଦି ଆପଣ ସତର୍କ ରହିଗଲେ ତ ହେବ ନାହିଁ। ସେଥିପାଇଁ କି ଆପଣ ଫାଷ୍ଟ ନେଚର ବିରୁଦ୍ଧରେ ଯିବାକୁ ପଡ଼ିବ। ନିଜ ନେଚରକୁ ଷ୍ଟଡି କରନ୍ତୁ, ଆପଣଙ୍କ ଭିତରେ କ'ଣ ୱିକନେସ୍ ଅଛି। ଯେଉଁ ୱିକନେସ୍ ଅଛି, ସେଇ ୱିକନେସ୍କୁ ଫୁଲଫିଲ୍ କରିବା ପାଇଁକି ରାହୁ ରିଲେଟେଡ଼ ଲୋକ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବେ ଲାଇଫରେ। ରାହୁ ରିଲେଟେଡ଼ ଲୋକ ବହୁତ ଚାଲାକ ଥାଆନ୍ତି, ଚତୁର ଥାଆନ୍ତି। ସେମାନେ ଆପଣଙ୍କୁ ଫାଷ୍ଟ ମନକୁ କିଣିନେବେ। ଯେଉଁ ଜିନିଷ ଆପଣ ୱିକନେସ୍, ସପୋଜ ଆପଣ ପରିବାର ଲୋକ ଆପଣଙ୍କୁ ଭଲ ବ୍ୟବହାର କରୁନାହାନ୍ତି, କିମ୍ବା ଆପଣଙ୍କୁ ଭଲ ବ୍ୟବହାର କଲେ ମଧ୍ୟ, ସବୁ କଲେ ମଧ୍ୟ ଭଲ କଥା କହୁନାହାନ୍ତି, ଆପଣ ଚାହିଁବେ ଯେ ଆପଣଙ୍କର ଇମୋସନକୁ ସ୍ପେୟାର କରିବା ପାଇଁକି ଆପଣ କାହା ସହିତ ଇମୋସନାଲ ଆଟାଚ୍ ହେବେ, କଥା ହେବେ, ଫ୍ରେଣ୍ଡସିପ୍ ରଖିବେ, ଯାହାଦ୍ୱାରା କି ଏତେ ସେମାନେ ସେଇ ରିଲେଟେଡ଼ ଲୋକ ଆସିଯିବେ, ଆପଣଙ୍କ ସହିତ ବହୁତ ବଢ଼ିଆ ବଢ଼ିଆ କଥା କହିବେ, ମିଠା କଥା କହିବେ, ଏତେ ଆପଣଙ୍କ ସହିତ କ୍ଲୋଜ୍ ହେଇଯିବେ ଯେ ଯାହାଫଳରେ କି ଆପଣ ତାଙ୍କ ଉପରେ ଡିପେଣ୍ଡେବୁଲ୍ ହେଇଯିବ, ଆଦତ ପଡ଼ିଯିବ। ତାପରେ ସେମାନେ ତାଙ୍କର କାମ ଆରମ୍ଭ କରିବେ, ଏକ୍ସପ୍ଲଏଟ୍ କରିବେ। ଯଦି ଆପଣ ପଇସା ବାଲା ଅଛନ୍ତି, ଆପଣଙ୍କ ଠାରୁ ପଇସା ଏକ୍ସପ୍ଲଏଟ୍ କରିବେ। ସବୁ ଏତେ ସୁନ୍ଦର ୱେରେ ସେମାନେ ଏକ୍ସଟ୍ରା କରନ୍ତି, ପଇସା ଆଦାୟ କରିବେ ଯେ ଆପଣ ଭାବି ବି ପାରିବେ ନାହିଁ। ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ଫ୍ରେଣ୍ଡ ଆପଣଙ୍କ ସହିତ ବହୁତ କ୍ଲୋଜ୍ ଅଛନ୍ତି, ସେ ଜାଣିଛନ୍ତି ଯେ ଆପଣଙ୍କର ବହୁତ ପଇସା ପତ୍ର ଅଛି। ସେ ବେଳେବେଳେ ଫୋନ୍ ଆପଣଙ୍କୁ ଲଗେଇଦେବେ, ଅନ୍ କରିଦେବେ ତାଙ୍କ ଫୋନ୍, ଯେମିତି ବାଇଚାନ୍ସ ଲାଗିଯାଇଛି, ଆପଣ ହାଲୋ ହାଲୋ କହିବେ, କିଛି ଉତ୍ତର ଦେବେନି, ମିଛରେ ଆଉ କାହା ସହିତ ଗୋଟେ ଏମିତି କଥା ହେବେ, ଆଉ କେହି ବି ନଥିବେ, ମୋତେ ସେ ମାରିଦେବ, ବ୍ଲାକମେଲ୍ କରୁଛି, ଆଉ ମୋତେ ପଇସା ଦରକାର, 5 ଲକ୍ଷ, 10 ଲକ୍ଷ, 2 ଲକ୍ଷ, କିଛି ଆମାଉଣ୍ଟ କହିବେ, ନଚେତ୍ ମୋର କ୍ୟାରିୟର ଲସ୍ ହେଇଯିବ, ମୋତେ ଜେଲରେ ପଶିଯିବ। ଏତେ ଇମୋସନାଲ୍ କଥା ସୁନୁକୁ ଗପିବେ। ଆପଣ ଶୁଣିବେ, ଆରେ ମୋର ଫ୍ରେଣ୍ଡଟା ଏତେ ଅସୁବିଧାରେ ଅଛି। ଆପଣ କ'ଣ କରିବେ ତାପରେ? ନିଜ ଆଡ଼କୁ ଯେହେତୁ ଇମୋସନାଲ୍ ଆଟାଚ୍ ହେଇଛନ୍ତି, ବହୁତ ବଡ଼ ଆଟାଚମେଣ୍ଟ, ଆପଣ କ'ଣ କରିବେ? ପଚାରିକି ସେ ହଁ ହଁ ମାରିବ, ପଇସା ସେତିକି ଦେଇଦେବେ। ସେ ଜାଣିଲା ଯେ ଇଏ ଏଇଭଳି ଆକାରରେ ଆପଣଙ୍କ ପାଖରୁ ଗୋଟେ ପଇସା ନେଇଯିବେ। କିମ୍ବା ଆପଣ ଯାହା ସହିତ କ୍ଲୋଜ୍ ବହୁତ ରହୁଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର ହଉ କିମ୍ବା ଆପଣଙ୍କର ଫ୍ରେଣ୍ଡ ହୁଅନ୍ତୁ, କୌଣସି ବି ଅଫିସର ଫ୍ରେଣ୍ଡ ହଉ, କୌଣସି ଜାଗାର କେହି ବି, ଯାହା ସହିତ ଆପଣ ସବୁଠୁ କ୍ଲୋଜେଷ୍ଟ ଅଛନ୍ତି, ରେସିପ୍ରୋକାଲି ଆପଣ ତାଙ୍କ ପାଇଁ କି ଯାହା କରୁଛନ୍ତି, ସେ ସେଇଭଳି ଆପଣଙ୍କୁ କରୁଛନ୍ତି କି ନାହିଁ ଦେଖନ୍ତୁ। ଯଦି ନ କଲେ, ଆପଣ ଏକଦମ ବିଶାଳ ହୃଦୟ ଦେଖେଇକି, ଦୟା ଦେଖେଇକି, ଆପଣଙ୍କର ଯେଉଁ ଭଲ ଗୁଣ ସେଇଟାକୁ ଦେଖେଇକି ଯଦି ତାଙ୍କୁ ଆପଣ ହେଲ୍ପ କରିବେ, ଲାଷ୍ଟକୁ ଧୋକା ଖାଇବେ। ସବୁ ଜିନିଷର ରେସିପ୍ରୋକାଲି ହେବା ଦରକାର। ଆପଣ ଧର କିଛି ଦେଖି ଜଣଙ୍କୁ ସବୁବେଳେ ନେଇକି ହୋଟେଲରେ ଆପଣ ଖାଇଲେ, ବିଲ୍ ପେ କରୁଛନ୍ତି, ଆର ଲୋକର ପଇସା ଥିଲେ ବି ଆଦୌ କରୁନାହାନ୍ତି। ଯଦି ବି ପଇସା ନାହିଁ, ଆଉ କ'ଣ ବି ଅଛି, ସେ ବି ସେଇ ଆକାରରେ ଦେବାକୁ ବି ଦେବାକୁ ଜଣେ କଥାରେ କହୁଛନ୍ତି, ପ୍ରାକ୍ଟିକାଲି କରୁଛନ୍ତି କି ନାହିଁ? ଯଦି ପ୍ରାକ୍ଟିକାଲି କରୁଛନ୍ତି, ଧର ଜଣେ ଆପଣଙ୍କର ଫ୍ରେଣ୍ଡ ଆପଣଙ୍କୁ ଛୋଟ ଛୋଟ ଗିଫ୍ଟ ସବୁ କିଛି ଦେଇଦେଲେ କିମ୍ବା ବଡ଼ ଗିଫ୍ଟ ଦେଇଦେଲେ, ମନେ ରଖନ୍ତୁ ସେଇ ବଡ଼ର ଆକାରରେ ବହୁତ ବଡ଼ ଆପଣଙ୍କ ଠାରୁ ନେଇଯିବା ତାଙ୍କର ମିଶନ ଅଛି। ଆଲର୍ଟ ରୁହନ୍ତୁ। ଆପଣ ଲାଷ୍ଟକୁ ସମୟ ଯିବ, ଧୋକା ଖାଇବେ।
ଇମୋସନ୍ ବି ଲସ୍ ହେବ, ଫ୍ୟାମିଲି ଲୋକଠାରୁ ଦୂରେଇ ଯିବେ, ତା ସହିତ ଆପଣଙ୍କର ପଇସା ବହୁତ ଲସ୍ ହେଇଯିବ। ଯେତେବେଳେ ରାହୁ ରିଲେଟେଡ଼୍ ଲୋକ ଆପଣଙ୍କ ପାଖକୁ ଆସିଲେ, ଆପଣଙ୍କର ଯେଉଁ ଗୃହରେ ରାହୁ ଅଛନ୍ତି ସେଇ ଗୃହର ରାଶିର ଲୋକ, ସେଇ ଗୃହର ଲଗ୍ନର ଲୋକ, ସେଇ ଗୃହର ସନସାଇନ୍ର ଲୋକ ଯଦି ଆପଣଙ୍କ ଲାଇଫରେ ଆସୁଛନ୍ତି, ଆପଣ ଆଲର୍ଟ ରୁହନ୍ତୁ, ଲାଷ୍ଟକୁ ଧୋକା ଖାଇବେ। ଯଦି ବି ଆପଣ ଯଦି ଜାଣୁଛନ୍ତି ଯେ ଏଇ ଲୋକ ମୋତେ ଠିକ୍ ଲାଗୁନି, ବେଳେବେଳେ ଆପଣ କନସାଇନ୍ କହିବ ଏ ଲୋକ ଠିକ୍ ନୁହଁ। ଯଦି ଆପଣ ବହୁତ ଇମୋସନ୍ ଥିବେ ତାହେଲେ ତ ଆପଣ ସହଜରେ ବାହାରି ଆସିବେନି, ଧୋକା ଖାଇଲେ ବାହାରିକି ଆସିବେ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ବେଳେବେଳେ ଟେଷ୍ଟ କରନ୍ତୁ। ଧର ଆପଣଙ୍କ ଠାରୁ ବାରମ୍ବାର ଜଣେ କିଛି ମାଗିକି ନେଉଛି କିମ୍ବା ଆପଣଙ୍କୁ ଇମୋସନାଲ୍ କରିକି କିଛି କାମ ହାସଲ କରୁଛନ୍ତି, ସେମିତି କାମ ଆପଣ ଆଉ ଥରେ ଟ୍ରାଏ କରନ୍ତୁ ଯେ ମନା କରିଦିଅନ୍ତୁ ପୁରା ଏକଦମ, ଦେଖିବେ ତାଙ୍କର ଅଲଗା ରୂପ। କିମ୍ବା ଆପଣଙ୍କ ଠାରୁ ଜଣେ 10 ଲକ୍ଷ, 15 ଲକ୍ଷ, 16 ଲକ୍ଷ ନେଇଯାଇଛନ୍ତି ପଇସା, 20 ଲକ୍ଷ ନେଇଛନ୍ତି, ଆପଣ କେବେ 5 ଲକ୍ଷ ମାଗନ୍ତୁ। ଧର ଲକ୍ଷେ ନେଇଛି ଜଣେ, ଆପଣ ଦିନେ ମାଗନ୍ତୁ ଯେ ଧାର ମୋତେ 50,000 ଦରକାର। ଯଦି ନ ଦେଉଛନ୍ତି ଆପଣ ଜାଣନ୍ତୁ ଯେ ଏ ଲୋକକୁ ଡିମାର୍କସନ୍ କରିଦିଅନ୍ତୁ। ଭୁଲ ଭୁଲିଆରେ ହଜିଯିବେ ରାହୁ ରିଲେଟେଡ଼ ଲୋକ ଆସିଲେ। କିନ୍ତୁ ଏମିତି କାହିଁକି ହୁଏ? ଏହାର ହେବାର କାରଣ ଆପଣ ସୋଲ୍ ଗ୍ରୋଥ୍ ହେବାକୁ ଅଛି। ଆପଣ ଚାଲାକ ହେଇକି ଶିଖନ୍ତୁ, ନହେଲେ ମାଫ କରିଦିଅନ୍ତୁ, ନହେଲେ ଠିକିକି ଶିଖନ୍ତୁ। ଆପଣ ଷ୍ଟ୍ରଙ୍ଗ ହେବାକୁ ଅଛି। କିନ୍ତୁ ଷ୍ଟ୍ରଙ୍ଗ ହେବା ମାନେ ଆପଣ ଏତେ ବଡ଼ ପ୍ରାଇସ୍ ଦେବାକୁ, ଯଦି ବୋକା ଥିବେ ବଡ଼ ପ୍ରାଇସ୍ ଦେବେ, ତାପରେ ଆପଣ ଆଉ ଏ ମିଷ୍ଟେକ୍ କରିବେ ନାହିଁ। ଯଦି ବାରମ୍ବାର ସେଇ ଟାଇପ୍ର ମିଷ୍ଟେକ୍ କରୁଛନ୍ତି, ଆପଣ କିଛି ଶିଖିଲେନି, ଆପଣଙ୍କୁ ବହୁତ ପ୍ରାଇସ୍ ଦେବାକୁ ହେବ। ଯଦି ବି ଆପଣ ଠିକିକି ଶିଖିଲେ କୌଣସି ଜିନିଷ, ରିଗ୍ରେଟ୍ କରନ୍ତୁ ନାହିଁ ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ ମୁଁ ଏମିତି ଭୁଲ ଏତେ ମିଷ୍ଟେକ୍ କାହିଁକି କଲି। କାହିଁକି ନା ଆପଣ ଶିଖିବାକୁ ଅଛି, ଏଥିପାଇଁ କି ଏଇ ପ୍ରାଇସ୍ ଦେଲେ ଆପଣ ନିଜର ସୋଲ୍ ଗ୍ରୋଥ୍ ହେବ। ସେଥିପାଇଁ କି ଆପଣ ଦେଖନ୍ତୁ, ରାହୁ ଲୋକ ହେଉଛନ୍ତି ମାୟାବୀ ଲୋକ, ବ୍ରେନ୍ ୱାଶ୍ କରନ୍ତି ଆଉ ବହୁତ ମିଠା କଥା, ଛଳନା କଥା ଏତେ ଭଲ ସୁନ୍ଦର ଭାବରେ କହିଦିଅନ୍ତି, କାରଣ ସେଇଟା ତାଙ୍କର ବିଜନେସ୍ ଥାଏ, ତାଙ୍କର ଟାକ୍ଟିସ୍ ଥାଏ ଏଇ ଛଳନାପୂର୍ଣ୍ଣ କଥା କହିକି। ଯେତେବେଳେ ରାହୁ ଅମୃତ ଖାଇଦେଲେ, ଦେବତାମାନଙ୍କୁ ଛଳନାରେ ପକାଇଦେଲେ, ଦେବତାମାନେ ଜାଣିପାରିଲେ ନାହିଁ। ସେମିତି ମନୁଷ୍ୟ ବି ସେମିତି ରାହୁଙ୍କ ମାୟାକୁ ଜାଣିବା ବହୁତ ଡିଫିକଲ୍ଟ। କେବଳ ଜାଣିପାରିବେ ଯେ କି କେତୁ ହିଁ ଜାଣିପାରିବେ। ଏଣୁ ଆପଣଙ୍କୁ ଲାଇଫରେ ଯଦି କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ମନରେ ବେଳେବେଳେ ସନ୍ଦେହ ଆସୁଛି, ଠିକ୍ କି ନାହିଁ, କିଛି କନଫ୍ୟୁଜ୍ ଆସୁଛି, କିମ୍ବା ଆପଣ ବହୁତ କାଇଣ୍ଡ ହାର୍ଟେଡ଼, ବହୁତ ଭଲ ମଣିଷ ଅଛନ୍ତି, ଆପଣ ଯଦି ଭାବୁଛନ୍ତି ଯେ ଏ ଲୋକ ବହୁତ ଭଲ କିନ୍ତୁ ଲାଷ୍ଟକୁ ଧୋକା ଖାଉଛନ୍ତି, ଯଦି ଯେତେବେଳେ ଭାବୁଛନ୍ତି ଏ ବହୁତ ଭଲ, ଟେଷ୍ଟ କରନ୍ତୁ। ନଚେତ୍ ଆପଣ ଯେଉଁ ଜିନିଷରେ ଲୋଭ ଆସୁଛି ସେ ଲୋଭକୁ ତ୍ୟାଗ କରିଦିଅନ୍ତୁ। ଦେଖିବେ ଆପଣଙ୍କୁ ଆହୁରି ବହୁତ ସୁନ୍ଦର ବେଟର୍ ମିଳିବ। ମନେ ରଖନ୍ତୁ, ନିଜଠାରୁ ବେଟର୍ ଫ୍ରେଣ୍ଡ ଦୁନିଆରେ କେହି ନାହାନ୍ତି, ନିଜଠାରୁ ବେଟର୍ ଗୁରୁ କେହି ନାହାନ୍ତି। ନିଜ ଭିତରୁ ସବୁ ଖୋଜନ୍ତୁ, ସବୁ ହିଁ ପାଇବେ। ଆଉ ଯେଉଁଟାକି ଭିତର ଆମର ବେକରୁ ଉପର ରାହୁ, ବେକରୁ ତଳକୁ ହେଉଛି ଏମିତି ଯିଏକି କେତୁ। କେତୁରେ ହାର୍ଟ ରହୁଛି, ଆପଣଙ୍କର ବଡ଼ିର ସବୁ ପ୍ଲେଜର୍ କେତୁରେ ରହୁଛି। ବଡ଼ିର ପ୍ଲେଜର୍ ନୁହଁ ଯେ ଆପଣ ରିଲେସନ୍ ରଖିବା, କିନ୍ତୁ ବଡ଼ିର ପ୍ଲେଜର୍ ଅଛି, ମେଡ଼ିଟେସନ୍ କରିବା ମଧ୍ୟ ଅଛି, ଯୋଗା କରିବା ଅଛି, ନେଚର୍ ସହିତ ମିଶିବା ଅଛି। ଇଏ ହେଉଛି ଇଟର୍ନାଲ୍, ଆପଣ ବଡ଼ିର ଗ୍ରୋଥ୍ ହେବ କେତୁଙ୍କର ଏନର୍ଜି। ଏଣୁ କେତୁ ଯେଉଁ ଘରେ ଅଛନ୍ତି ସେଇ ଗୃହ ରିଲେଟେଡ଼୍ କାମ କରନ୍ତୁ, ଆପଣ ରାହୁଙ୍କର ମାୟାରୁ ବାହାରି ଆସିବେ। ତେଣୁ ଆପଣଙ୍କ ଚାର୍ଟରେ ରାହୁ କେତୁଙ୍କର ପୋଜିସନରୁ ଆପଣ କ'ଣ ଲସ୍ କରିବେ, କ'ଣ ଗେନ୍ କରିବେ, ସେଇଟାକୁ ଆପଣଙ୍କୁ ଶିଖିବାକୁ ଅଛି। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ମଘା ସିଂହରେ ଅଛନ୍ତି 9:42 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବ ଫାଲ୍ଗୁନୀ ସିଂହକୁ। ସୌଭାଗ୍ୟ ଯୋଗ ବହୁତ ବଢ଼ିଆ ଯୋଗ ଅଛି। ସୂର୍ଯ୍ୟ ଉଦୟ ସମୟ 6:24, ସୂର୍ଯ୍ୟାସ୍ତ 5:31। ଆଜିର ଶୁଭ ସମୟ 6:27ରୁ 7:11, 7:55ରୁ 9:12, 12:19ରୁ 2:32, 4ଟାରୁ 5:28, ସନ୍ଧ୍ୟା 7:12ରୁ 8:40। ଆଜିର ରାହୁକାଳ 10:35ରୁ 11:37, କାଳବେଳା 10:35ରୁ 11:57, ବାରବେଳା 9:12ରୁ 10:35। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ।
ଆଜି ତୃତୀୟା ଅଛି 8:52 ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆସିଯିବ। ଚତୁର୍ଥୀ ଥିବାରୁ ଆପଣ ଚତୁର୍ଥୀରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ତୃତୀୟାରେ ପୋଟଳ ଖାଇବା କଥା ନୁହେଁ, ଚତୁର୍ଥୀରେ ମୂଳା ଖାଇବା କଥା ନୁହେଁ। ଆଜି ସକାଳ 8:52 ଭିତରେ ପୋଟଳ ଖାଆନ୍ତୁ ନାହିଁ, ତାପରେ ମୂଳା ଖାଆନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଆଜି ଏଣ୍ଟରଟେନରେ ଟାଇମ୍ ଯିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆଜି ପିଲାମାନଙ୍କୁ ନେଇକି ଖୁସି ରହିବେ। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ବୃଷ ରାଶି, ନିଜ ପରିବେଶରେ ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଖାଇବା ପିଇବା ଆଜି ବଢ଼ିଆ ରହିବ। କିଛି ପର୍ସନାଲ ଜିନିଷ, କିଚେନ୍ ଜିନିଷ କିଣାକିଣି କରିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, କୌଣସି ମଦରଲି ଫିଗରଙ୍କୁ ବି ଦେଇପାରିବେ। ମିଥୁନ ରାଶି, ଫାଇନାନ୍ସ ଦିଗ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, କୌଣସି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ବ୍ୟୁଟିଫୁଲ୍ ଡେ ଅଛି। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, ଖର୍ଚ୍ଚ ଅଛି। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ। ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଶ୍ରୀ ସୁକ୍ତମ ଶୁଣନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ଖୁସି ରହିବେ, ଉପହାର ମିଳିବ, କିଛି ୱିଶ୍ ମିଳିବ, ବହୁତ ବଢ଼ିଆ ଗୁଡ୍ ୱିଶ୍ ମିଳିବ। ଆପଣଙ୍କ ପାଇଁ ସୁନ୍ଦର ଦିନ ଅଛି। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ଆଜି କିଛି ହଇରାଣ କରିପାରନ୍ତି, ଖର୍ଚ୍ଚରେ ପକାଇ ପାରନ୍ତି। ଆପଣ ଏକୁଟିଆ ଅନୁଭବ କରିବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, କିଛି ପସନ୍ଦର କାମ ହେବ, କୌଣସି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଏକ ୱିଶ୍ ଫୁଲଫିଲ୍ ହେବ। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ବିଛା ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ୍, କାମରେ କାମରେ ଦିନ ସରିବ। କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟର ରିଲେଟେଡ଼ ଆଜି କିଛି ନ୍ୟୁଜ୍ ମିଳିବ, କିଛି ଷ୍ଟେପ୍ ନେବେ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁ ରାଶି, ଭାଗ୍ୟ ସାଥୀ ଦେବ, ଇମ୍ପୋର୍ଟାଣ୍ଟ କାମ କରିବେ, ହାଇ ଫିଲୋସଫିରେ ରହିବେ, ହାୟର ଷ୍ଟଡ଼ିକୁ ଗୁରୁତ୍ୱ ଦେବେ। ଆଜି ବସ୍ଙ୍କ ସହିତ ଆଜି ଭଲ ରହିବ। ବହୁତ ବଢ଼ିଆ ଦିନ ଅଛି। ସ୍ପିରିଚୁଆଲ ପ୍ଲେସ୍କୁ ଯାଇପାରନ୍ତି, ସ୍ପିରିଚୁଆଲ ଟକ୍ ଶୁଣିବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟିବ। ଆପଣ ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, କିଛି ଡ୍ୟାମେଜ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ କାହାର କି ଆପଣଙ୍କର। ସିକ୍ରେଟିଭଲି କିଛି କାମ କରିବେ, ନେଗେଟିଭ୍ ଥଟ୍ସ ଆସିବ। ଆଜି ଆପଣ ନିଜକୁ ଚେଞ୍ଜ କରିବାକୁ କିଛି ଚିନ୍ତା କରିବେ। ଆଜି ବହୁତ ରିସର୍ଚ୍ଚ କରିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣ ଆଜି ପାର୍ଟନର ବିଜନେସ୍ କରିପାରନ୍ତି କିମ୍ବା ଏ ଦିଗରେ ଡିସ୍କସନ୍ କରିବେ। ଆଜି ରିଲେସନ୍ର ଗ୍ରୋଥ୍ ହେବ। ଆପଣ କିଛି ପେପର କାମ ମଧ୍ୟ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ମୀନ ରାଶି, କୌଣସି ଶତ୍ରୁଙ୍କ ସହିତ ମୁକାବିଲା ହେଇପାରେ, ହେଲ୍ଥ ଇସ୍ୟୁ ଆସିପାରେ, ଲୋନ୍ କିମ୍ବା ଫାଇନାନ୍ସକୁ ନେଇକି ଚିନ୍ତା କରିବେ। ଆଜି ହେଲ୍ଥର ବହୁତ କେୟାର ନିଅନ୍ତୁ, ଯୋଗା ଏକ୍ସରସାଇଜ ଆଜି କରନ୍ତୁ। ଆଜି ଶୁକ୍ରବାର ଅଛି, ଲକ୍ଷ୍ମୀ ମାଙ୍କର ଦିନ ହେଉଛି। ଆପଣ ଅନ୍ନେସେସରି ଖର୍ଚ୍ଚ କରନ୍ତୁ ନାହିଁ। ଶୁକ୍ରବାର ଟ୍ରାଏ କରନ୍ତୁ ଆପଣ କିଛି ସୁଗନ୍ଧ ଜିନିଷ ଥେରାପି କରିବା ପାଇଁ ସୁଗନ୍ଧ ଦ୍ରବ୍ୟ ଖାଇବେ, ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରିବେ, ବସ୍ତ୍ର କିଣିପାରିବେ। ଆଜି ବାସ୍ନା ଯୁକ୍ତ ରୁମ୍କୁ ରଖନ୍ତୁ, ଦେବଦେବୀଙ୍କୁ ଅର୍ପଣ କରନ୍ତୁ, ଶୁକ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆପଣଙ୍କର ଶୁକ୍ର ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।